Hi friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆଜି ଚୁଟି କାଟିବା ପାଇଁ ଯାଇଛି। Finally ମୁଁ ଆଜି ଚୁଟି କାଟୁଛି। ମାନେ lockdown ପରଠୁ ଜମା ମୁଁ ଚୁଟି କାଟି ନଥିଲି, March ମାସ ପରଠୁ। ଆଉ ନା ସେ ପର୍ଯ୍ୟନ୍ତ ମୁଁ threading କରେଇଥିଲି, ନା ଅପର lips କରିଥିଲି, କିଛି ବି କରିନଥିଲି। ତ ଦେଖନ୍ତୁ, ମୁଁ ଏବେ ଚୁଟି କାଟିବା ପାଇଁ ଯାଇଥିଲି, କିନ୍ତୁ prepare ହେଇନଥିଲି ଚୁଟି କାଟିବି, କାହିଁକି ନା ଇଚ୍ଛା ହୁଏନି। ଏତେ ଲମ୍ବାରେ ବଢ଼େଇଥିବେ, କିନ୍ତୁ କାଟିଦେଲେ ଗୋଟେ ଦିନ ମନ ଦୁଃଖ ଲାଗିଯାଏ। କିନ୍ତୁ trimming ନ କଲେ ଆପଣଙ୍କର ମାନେ hair damage ହେଇଯାଇଥିବ। ତ ମଝିରେ ମଝିରେ trimming କଲେ ହିଁ ଭଲରେ ସେ growth କରିପାରିବ। ତ ଦେଖନ୍ତୁ, ମୁଁ ସେଠି ହିଁ hair wash କରେଇଦେଲି। ତାପରେ ଆଉ ସେଠି ମୁଁ ଯେଉଁ ପାର୍ଲରକୁ ଯାଇଥିଲି, ସେଠି ବହୁତ ଭଲ ହିସାବରେ sanitise କରିକି କରୁଛନ୍ତି hair cut, ତ କିଛି ଅସୁବିଧା ନାହିଁ। ମୁଁ ଡରୁଥିଲି ଆକ୍ଚୁଆଲିରେ ଯିବା ପାଇଁ, ତ ଦେଖିଲି ଯେତେବେଳେ ବହୁତ ଭଲସେ sanitise କରିକି କରିଛନ୍ତି, ତ କିଛି ଅସୁବିଧା ହେଲାନି। ଆଉ ଦେଖନ୍ତୁ, ମୁଁ ଏବେ ଚୁଟି ଧୁଆ ସରିଲାଣି, ତ ଏବେ କାଟୁଛନ୍ତି। ଆଉ ମୋ ଚୁଟି କାଟିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, କାହିଁକି ନା either ମୁଁ ଠିଆ ହୁଏ, ନହେଲେ ଏମିତି ମୁଁ ବସିଲେ ସେ ହିଁ ତଳେ ବସିକି ମୋର ଚୁଟି କାଟନ୍ତି, କାହିଁକିନା ଏତେ ଲମ୍ବା ହେଇଯାଇଥିଲା ଆଉ ତାଙ୍କୁ ତଳେ ବସିକି ଚୁଟି କାଟିବାକୁ ପଡ଼ୁଥିଲା। ତ thank you. ତ ତାଙ୍କୁ ତଳେ ହିଁ ବସିକି ଚୁଟି କାଟିବାକୁ ପଡ଼ୁଥିଲା। ତ ଦେଖନ୍ତୁ କେମିତି ଚୁଟି କଟା ହେବ ଏବେ ମୋର। ମୁଁ normal cut ହିଁ କରିଛି, କାହିଁକିନା step cut ଆପଣ କେବେ ବି କରିବେନି। ମୁଁ ବହୁତ ଥର step cut କରି କରି ହିଁ ମୋ ଚୁଟି ବହୁତ ପତଳା ହେଇଯାଇଛି, ନହେଲେ ଆଗରୁ ବହୁତ ହି ମୋଟା ଥିଲା। ତ ମୁଁ normal plain ହିଁ ତଳୁ trimming କରିଛି, ଆଉ କିଛି କରିନି। ଆଉ ଫ୍ରଣ୍ଟରେ ଟିକେ design କରିଛି। ତ ଦେଖନ୍ତୁ ଆପଣ କେମିତି କଟା ହେଉଛି ମୋର ଚୁଟି। ଆଉ ସମସ୍ତେ କହିବେ ଯେ ମୋର ନୂଆ hair ଷ୍ଟାଇଲ୍ଟା କେମିତି ଲାଗୁଛି, ଜଣେଇବେ ମୋତେ ନିଶ୍ଚିତ। ଆଉ କେତେ ଜଣଙ୍କୁ ଏମିତି ଚୁଟି କାଟିବା ପୂର୍ବରୁ ବହୁତ ଖରାପ ଲାଗେ ଯେ ଚୁଟି କାଟିବି କି ନାହିଁ, ଏମିତି ମାନେ କନଫ୍ୟୁଜନରେ ଥାଆନ୍ତି ଆଉ ଇଚ୍ଛା ହୁଏନି ଚୁଟି କାଟିବା ପାଇଁ ଜମା। ମୋତେ ଜଣେଇବେ। Normally ଚୁଟି ଆଉ ନଖ କାଟିବା ପାଇଁ ବହୁତ କଷ୍ଟ ଲାଗେ, କାହିଁକିନା ଏତେ କଷ୍ଟରେ ବଢ଼େଇଥିବେ ଆଉ କାଟିଦେଲେ ବହୁତ କଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଫ୍ରଣ୍ଟରେ ଏମିତି ଟିକେ hair cut ଖାଲି କରିଥିଲି ଆଉ ପଛପଟେ ଖାଲି normal trimming କରାଇଥିଲି। ଆପଣ ମଝିରେ ମଝିରେ ଏମିତି ଯାଇକି ଯେମିତି ହେଲେ ବି 3 two 4 ମନ୍ଥରେ ଥରଟେ trimming କରାଇ ଦିଅନ୍ତୁ, ହେଲେ ଆପଣଙ୍କର hair ଗ୍ରୋଥଟା ବହୁତ ଭଲ ଭାବରେ ହେବ। ଆପଣଙ୍କୁ next ଭିଡ଼ିଓରେ ମୁଁ hair care tips ଦେବି। ତ ଦେଖନ୍ତୁ, finally ମୋର hair cut ହେଇଗଲା complete.
ଆଉ ନୂଆ hair style ହେଇଗଲା ଏବେ। ତ ମୁଁ ତା ପୂର୍ବ ଦିନ ହିଁ ଥ୍ରେଡ଼ିଂ କରେଇ ଦେଇଥିଲି। ତ ଏଇଟା ଆଉ eyebrow ଯେତେ କଷ୍ଟ ହୁଏନି, ଅପର lips ବହୁତ କଷ୍ଟ ହୁଏ। ଆପଣମାନଙ୍କୁ ହୁଏ କି ନାହିଁ କହିବେ। ମୁଁ ସହିପାରେନି ବିଲକୁଲ, କିନ୍ତୁ ଝିଅ ଯେତେବେଳେ ତ ଏଗୁଡ଼ା କରିବାକୁ ହିଁ ପଡ଼ିବ। ଆପଣଙ୍କର face shape ଅନୁସାରେ ଆଇବ୍ରୋକୁ shape ଦେବେ। ଆପଣଙ୍କର ଯଦି round face ଆଉ ଟିକେ ଛୋଟ face, ତ ଆପଣ eyebrow ଟିକେ ପତଳା କଲେ ଭଲ ଦେଖାଯିବ। ଆପଣଙ୍କର square face shape ଅଛି ଆଉ ଯଦି ଟିକେ ବଡ଼ ଅଛି, ତ ଆପଣ ଆଇବ୍ରୋକୁ ଟିକେ ମୋଟା ରଖିବେ, ତ ବହୁତ ଭଲ ଦେଖାଯିବ। ତ ସେଇ ହିସାବରେ ହିଁ ଆପଣ eyebrow କରିବେ। ଯେତେବେଳେ eyebrow shape କରିବା ପାଇଁ ଯିବେ, ସେଇ ହିସାବରେ ଆପଣ cut କରିବେ। ତ ଦିଦି ବି ଯାଇଥିଲେ parlour, ତ ତାଙ୍କର ବି ଥ୍ରେଡ଼ିଂ ହେଉଛି, ଦେଖନ୍ତୁ। ତ ଏଇଟା ଆମ ଘର ପାଖରେ ହିଁ parlour ଅଛି, ତ ସେ ବହୁତ ବଢ଼ିଆ ହିଁ କରୁଛନ୍ତି।
Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଚୁଟି କାଟି ଦେଇଛି। ଆଉ କାଟିବାକୁ ତ ଜମା ବି ଇଚ୍ଛା ନଥାଏ, କାହିଁକି ନା ଏତେ କଷ୍ଟରେ ଏତେ ଲମ୍ବା ବଢ଼େଇଥାଏ, ଆଉ ତାପରେ କାଟିଦେଲେ ଗୋଟେ ଦିନ ପୁରା ମନ କଷ୍ଟ ହେଇଯାଏ। କିନ୍ତୁ ମଝିରେ ମଝିରେ trimming କଲେ ଆଉ ନୂଆ look ଆଣିଲେ ଖୁସି ଲାଗେ। ତ ଠିକ୍ ଅଛି, ମୁଁ ରହୁଛି, bye. ଦେଖନ୍ତୁ କେମିତି ଲାଗୁଛି ମୋର new hair cut, ମୋତେ କହିବେ।